ପ୍ରଶାସନଙ୍କ ଯାତ୍ରା ନବୀନ ଓଡ଼ିଶାରୁ ମୁଁ ମାଇକେଲ ଆପଣଙ୍କୁ ସାର୍ ନମସ୍କାର।
ନମସ୍କାର।
ସାର୍।
ମୁଁ ପ୍ରିୟ ତ୍ରିପାଠୀ ଏ ବର୍ଷ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ରହିଛି।
ତ ଏ ବର୍ଷ
ଏ ବର୍ଷର ପ୍ରଥମ ନାଟକ ମୋର ହେଉଛି ଏତେ ସରି ତତେ କିଏ କଲା। ତାପରେ ବାଘ ବୁଲୁଛି ରାଜଧାନୀ।
ତ ବାଘ ବୁଲୁଛି ରାଜଧାନୀର ଗୋଟେ ହାଇଲାଇଟ୍ ନାଟକ, ଅନୁସନ୍ଧାନ ନାଟକ, ବିଗତ ଜାତମୁଣ୍ଡିଆ ଧରି 2 ଦିନ ଲଗାତାର ହେଇଛି। ସେ କିଭଳି ନାଟକଟା ହେଇଛି, ସସ୍ପେନ୍ସର ଦର୍ଶକ ଟିକେ କୁହନ୍ତୁ, ସେ ବିଷୟରେ ପ୍ରତିକ୍ରିୟା।
ନାଟକଟା ଅତି ଚମତ୍କାର ଆଉ ବିସ୍ମୟଜନକ ନାଟକ ହେଇଛି। ଏଇଟା ହେଉଛି ଆପଣଙ୍କର ଟୋଟାଲି ଲାଷ୍ଟ ନାଟକ ସିନ୍ ନ ଦେଖିଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ପ୍ରକୃତ ବାଘ କିଏ।
ତ 7 ସିନ୍ ଆଉ 15 ସିନ୍ ଲୋକ ଭାବୁଛନ୍ତି ଏ ବାଘ ହଇତ ସେ ହତ, ଗୋଟେ ସସ୍ପେନ୍ସ ରହୁଛି। ତ ଲୋକମାନଙ୍କର ଗୋଟେ ରହୁଛି ଏମ୍ ଲକ୍ଷ୍ୟ ବାଘ କିଏ। ତ ଲାଷ୍ଟ ସିନ୍ରେ ସେ ବିଷୟ ଦର୍ଶକ ଟିକେ କୁହନ୍ତୁ।
ଲାଷ୍ଟ ସିନ୍ରେ ହେଉଛି ଧରା ପଡ଼ୁଛନ୍ତି ମୋ ବଡ଼ ଭାଇ ଅଂଶୁମାନ। ମୋ ନାଁ ଆଦିତ୍ୟ, ମୋ ବଡ଼ ଭାଇ ନାଁ ଅଂଶୁମାନ। ସିଏ ନିଜେ ବାଘ ରୂପରେ ହେଇ ରାଜଧାନୀରେ ବାରମ୍ବାର କ୍ରାଇମ୍ କରିଚାଲିଛନ୍ତି। ଲାଷ୍ଟକୁ ସେ ନିଜେ ଅନୁଭବ କରିପାରୁଛନ୍ତି ଯେ ମୋ ବାପାକୁ, ମୋ ଘରର ମୋ ସ୍ତ୍ରୀ ଅର୍ଚ୍ଚିତାକୁ ସେ ପ୍ରାୟ ବହୁତ ଜିନିଷ ଏମିତି ଭୁଲ କରିଚାଲିଛନ୍ତି। ସେ କହିଛନ୍ତି ଯେ ମୋ ମାଆକୁ ତମେ ମିଶି ସାବତ ମା ଭାବରେ ମାରି ଦେଇଥିଲ।
ତ
ସେଇ ରିଭେଞ୍ଜ ନେବା ପାଇଁ ବାଘ ସାଜି ମଣିଷ ବାଘ ରୂପରେ ସେ ରାଜଧାନୀରେ ଗୋଟାଏ ପରେ ଗୋଟାଏ କ୍ରାଇମ୍ କରୁଛନ୍ତି।
ତ ବାଘ ବୁଲୁଛି ରାଜଧାନୀର ଗୋଟେ ଛୋଟିଆ ଡାଇଲଗ ଦର୍ଶକ।
ମୁଁ ଭାବୁଛି ତମେ ଯାହା କହୁଛ ସବୁ ଭୁଲ କହୁଛ। ନାଇଁ ଭାଉଜ, ସବୁ ପରେ ତମେ ମୋ ଭାଉଜ ଆଉ ମୁଁ ତମ ଦିଅର। ଯୋଉ ଅଧିକାରଟା ତମେ ମୋ ଭାଇଙ୍କଠୁ ପାଇବା କଥା ତମେ ଭୁଲି ଯାଉଛ। କେମିତି ତମେ ମୋ ବଡ଼ ବଡ଼ ଭାଇକି ଭାଇ ସାରିଛ। ଆଉ କହିବି ମୁଁ, ତମେ ଏ ଘରର ବଡ଼ ବୋହୂ। ବଡ଼ ବୋହୂ ତାର କର୍ତ୍ତବ୍ୟ କେମିତି କରିବା ଦରକାର ସେ ଜାଣିବା ଦରକାର।
ତ ଦୀର୍ଘ ଜୀବନ ଯାତ୍ରା ଜୀବନରେ କ'ଣ ପାଇଛ, କ'ଣ ହରେଇଛ, ସେ ବିଷୟ ଦର୍ଶକ।
ପାଇଛି ତ ବହୁତ କିଛି। ପ୍ରଥମେ ଶିବାନୀ ଗଣନାଟ୍ୟର ବିଦେଶୀ ନାଟକରେ ମୁଁ
ହାଇଲାଇଟ୍ ନାଟକ ଥିଲା, ଆଜ୍ଞା।
ହାଇଲାଇଟ୍ ନାଟକ ଥିଲା, 5-6 ଦିନ ଧରି ଚାଲିଥିଲା ଆଉ 5 ବର୍ଷ ଧରି ନାଟକର ଅଭିନୟ କରିଥିଲି। ସେ ନାଟକଟା ମୋତେ ମୋ ପରିଚୟ ସୃଷ୍ଟି କରିଛି ଆଉ ଶିବାନୀ ଗଣନାଟ୍ୟର ହିରୋ ବୋଲି ପ୍ରିୟ ସମସ୍ତଙ୍କ ଆଗରେ ମୁଁ ଚିହ୍ନା ପଡ଼ିଛି।
ତ ବିଶେଷ କରି ଉପସଭାପତି ନବୀନ ବାବୁକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ନବୀନ ବାବୁଙ୍କୁ ମୋର ଏତିକି ପ୍ରାର୍ଥନା, ଯାତ୍ରା ଜଗତକୁ କିଛି ସାହାଯ୍ୟ କରନ୍ତୁ, ସରକାରୀ ଦୃଷ୍ଟିରେ ହଉ ବେସରକାରୀ ଦୃଷ୍ଟିରେ ହଉ, ଇନ୍ସୁରାନ୍ସ କରନ୍ତୁ ପ୍ରତି କଳାକାରଙ୍କ ପାଇଁ। ଆଉ କଳାକାର ଯେମିତି ତା ଜୀବନଯାପନ ଠିକ୍ସେ କରିବ ତା ପାଇଁ ରାସ୍ତା ଦେଖାନ୍ତୁ। ଆଉ ସବୁ କିଛି କହିବି ଯେ ଯଦି ଆମ ଯାତ୍ରା ଜଗତକୁ କିଛି ସାହାଯ୍ୟ ମିଳିପାରେ ତା ଯାତ୍ରା ଜଗତ ଆଉ ଆଗକୁ ଆଗେଇ ପାରିବ।
ସିଧାସଳଖ ଜାତମୁଣ୍ଡିଆ ପରିସରରୁ ବାଙ୍କି ରିପୋର୍ଟର ମାଇକେଲ, ଜେପିଏନ୍ ଗ୍ରୁପରୁ ନିଆରା ଜଲବା।
ନମସ୍କାର।